ସମସ୍ତଙ୍କୁ hi, welcome back to my channel. I hope କି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ଦେଖନ୍ତୁ, ପୁଅ ଅଛି, କାଲି ବାହାରୁଥିଲା ପଳେଇବ ବୋଲିକି, କିନ୍ତୁ ମୁଁ ତାକୁ ଅଟକେଇ ଦେଲି। ରାତି ହେଇଗଲାଣି, ମାମା ମନା କରିଛି ରହିବା ପାଇଁ, ତାର କ'ଣ ସାର୍ଟିଫିକେଟ୍ ଆଣିବାର ଅଛି ନା, ତ ସେଥିପାଇଁ ମୁଁ କହିଲି ନାଇଁ ନାଇଁ ରହିଯା, ଆଜି ସେ ପଳେଇବ। ମୁଁ କହିଲି ପଳେଇବ ତ ତା ସହିତ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ।
ସୁସ୍ଥ ସବଳ, ଖାଇ ପିଇ ନ ରୁହନ୍ତୁ ଦୁର୍ବଳ।
ସୁସ୍ଥ ସବଳ, ଖାଇ ପିଇ ନ ରୁହନ୍ତୁ ଦୁର୍ବଳ।
ଦୁର୍ବଳ।
ବଢ଼ିଆ ବଢ଼ିଆ କଥା ସିଏ କହୁଛି। ତ ଇଏ ପୁରା ଛୋଟିଆଟେ ହେଇଥିଲା ନା, ସବୁବେଳେ ରୁହେ ମୋ ପାଖରେ ଭାଉଜ, ମୁଁ ଇଏ ସବୁବେଳେ ସାଙ୍ଗ ହେଇକି ରୁହୁ। ଆ ଭିତରେ ବହୁତ ଷ୍ଟୋରି ଅଛି, ଆ ନାଁରେ ବହୁତ କମ୍ପ୍ଲେନ୍ ଅଛି ଆଉ ବହୁତ ମଜାଳିଆ କଥା ବି ଅଛି।
ଆଗକୁ ଆପଣ ଗୋଟେ ବଢ଼ିଆ ରେସିପିଟା କହିମି, ଏ ଯେଉଁ ବିଟ୍ ପରଟା ଗୋଟେ ଇଏ, ସେଇ ଇଏଟା ମାଉସୀ ବନେଇକି ଶିଖେଇବ, ସେଇଟା ଆଜ୍ଞା ମୋତେ ଭଲ ଲାଗେ ଖାଇବାକୁ।
ଗାଜର ବିଟ୍ ଯୋଉ ତ?
ହଁ, ଗାଜର ବିଟ୍ ପରଟା ଏଇଟା ଆପଣଙ୍କୁ ଶିଖେଇବାକୁ ନିଶ୍ଚୟ କହିବି ମାଉସୀ।
ତାକୁ ଭଲ ଲାଗେ ସେଇଟା, ମୁଁ ସେଇଟା ବନେଇକି ତାକୁ ଦିଏ। କଥା ମାନିବ, ଡାକିଲେ ଆଜ୍ଞା କହିବ, ତାର କେଉଁଟା ନାହିଁ। ତା ନାଁ ହେଉଛି ଦିବ୍ୟ ସୁନ୍ଦର, ତାର ସବୁ ଗୁଣ ବୁଦ୍ଧି ସବୁ ସେମିତି ସୁନ୍ଦର ସୁନ୍ଦର। ତ ତା ଭଳିଆ କିନ୍ତୁ ପ୍ରକୃତିରେ କେଉଁ ପିଲା ବି ନୁହନ୍ତି, ବହୁତ ଭଲ ସିଏ। ମୁଁ ବି ତାକୁ କହୁଥିଲି, ମୁଁ କହିଲି ତୁ ପଳେଇ ଆସେ, ଏଇଠି ରହିକି ପଢ଼ିବୁ ବୋଲିକି। ମୋତେ ଇଏ ଥିଲେ ଟିକେ ଭଲ ଲାଗେ, ସତ କଥା। ତ ପିଲାଦିନରୁ ରହୁଥିଲା ନା, ମୋ ମ୍ୟାରେଜ୍ ପରେ ସେ ତାଙ୍କ ଘରକୁ ପଳେଇଲା, ଆମ ଘରେ ଆସିକି ରୁହେ। ଆମ ଘର ମତଲବ ବାପ ଘରେ। ତ ଇଏ ଆସିକି ରହିକି ପାଠ ପଢ଼ୁଥିଲା। ଶିଶୁ
ବେଳେବେଳେ ରଜରେ ଯେତେବେଳେ ଆସେ ମାଉସୀ ଘର ଆଡ଼େ ପ୍ରାୟ ପଳେଇ ଆସେ।
ପଳେଇ ଆସେ ବୁଲିବା ପାଇଁ। ତାକୁ ବି ଭଲ ଲାଗେ, ତାକୁ ଦେଖିଲେ ମୋତେ କିନ୍ତୁ ବହୁତ ଭଲ ଲାଗେ। ତ ମୁଁ ନା କରୋନା ଟୀକା ନେଇଥିଲି, ତ ଇଏ ବୁକିଂ କରିଦେଇଥିଲା। ଇଏ ନେଇଛୁ, ଇଏ ବୁକିଂ କରିଦେଇଥିଲା, ତା ମଉସାଙ୍କର ବି ଇଏ ବୁକିଂ କରିଦେଇଥିଲା।
ମୁଁ ବି ନେଇଛି ଗୋଟେ କରୋନା ଟୀକା।
ତ ମୁଁ କହିଲି ଯାହା ହଉ, ମୁଁ ଆକୁ ପାଠ ପଢ଼େଇଥିଲି ନା, ଥରେ ବର୍ଷା ହେଉଥିଲା ନେଇ ପଦାରେ ଛାଡ଼ି ଦେଇକି ଗ୍ରିଲ୍ ଦେଇଥିଲି ନା।
ଘିଅ ନ ଖାଇଥିଲି।
ଆଁ?
ଘିଅ ଖାଇନଥିଲି।
ଘିଅ ଖାଇନଥିଲା, ପୋଏମ୍ ଘୋଷି ନଥିଲୁ।
ଖାଇନଥିଲି ବୋଲି। ନା, ଘିଅ ଖାଇନଥିଲି ବୋଲି।
ଘିଅ ଖାଇନଥିଲା ବୋଲିକି ଥରେ ମୁଁ ଟିକେ ଟିଙ୍ଗିରି ଯାଇ, ଇଏ ଘିଅ ଖାଇନଥିଲା ନା, ମୁଁ ତାକୁ ରାଗିକି ଥରେ ବର୍ଷା ହେଉଥିଲା, ମୁଁ ନେଇକି ଗ୍ରିଲ୍ ବାହାରେ ଛାଡ଼ି ଦେଇକି ଗ୍ରିଲ୍ ଦେଇଥିଲି। ଇଏ ଗୋଟେ ପିଲା ନା କୁଆଡ଼େ ବି ଯିବନି, ତ ମାଉସୀ ଛାଡ଼ିଛି ମୋତେ, ଆସି ମାଉସୀ ହିଁ ନେବ, ସେ ସେଇଠି ଥିଲା। ଆକୁ ବାଡ଼ାଏନି, ତ ଥରେ ବାଡ଼େଇଥିଲି, ଆକୁ ବାଡ଼ାଏନି, ମୁଁ ବହୁତ ଭଲ ପାଏ। କିନ୍ତୁ ସେ ତ ପାଠ ତାର ସକାଳେ କହିଥିବି ପାଠ ସଞ୍ଜବେଳୁ ତାର ହେଇଯାଇଥିବ, ଆଉ ତାର ପାଠ ପଢ଼ା ବହୁତ ଭଲ। ଇଏ ନା ଛୋଟବେଳେ କ'ଣ କରେ, 2.5 ବର୍ଷର ହେଇଥିଲା ଆସିକି ଆମ ଘରେ ଥିଲା। ଇଏ କ'ଣ କଲା ନା, କିଏ ଆମ ଘର ପାଖରେ ସବୁ ଲୁଡ଼ୁ ଖେଳୁଥିଲେ ଛୁଆ, ଇଏ ଜିଦିଗଲା ମୁଁ ଲୁଡ଼ୁ ଖେଳିବି। ଆଉ ଇଏ ତ ଛୋଟଟେ ହେଇଥିଲା ନା, ସବୁବେଳେ ତା ମାମାକୁ ଖୋଜିକି କାନ୍ଦେ, ଇଏ ଯାହା କହେ ତା କଥା ଆମେ ମାନୁ। ତ ଭାଉଜ, ମୁଁ ଆଉ ଇଏ, ଆମ ଘର ପାଖରେ ଆଉ ଗୋଟେ ପିଲା ଅଛି, ଆମେ ଚାରିଜଣ ବସିକି ଲୁଡ଼ୁ ଖେଳୁଛୁ। ଆ ଦାନଟାକୁ ଭାଉଜ ମାରିଛନ୍ତି, ତ ଆକୁ କହିଦେଲେ ପୁଅ ତମେ ମଲ। ଦାନଟା ମଲା ବୋଲିକି କହିବା କଥା ଯେ ପୁଅ ତମ ଦାନଟା ମଲା, ସେ କଥା ନ କହିକି ଭାଉଜଙ୍କ ପାଟିରୁ ସ୍ଲିପ୍ ହେଇଗଲା କି ପୁଅ ତମେ ମଲ। ମାନେ ଇଏ ଏତେ ରାଗିଲା, ସିଧା ସେ ଲୁଡ଼ୁଟାକୁ ଧଇଲା, ଚିରିଦେଲା। ଚିରିକି ଦୁନିଆ କାନ୍ଦିଲା, କାନ୍ଦିକି ସବୁଆଡ଼େ ଫୋନ୍ କଲା। କେତେ ଷ୍ଟାଇଲ୍ ମାରୁଛି ଏବେ ଦେଖ କହିଲା ବେଳକୁ। ସବୁଆଡ଼େ ଫୋନ୍ କଲା କି ମୋତେ ମାଇଁ ମୋର କହିଛନ୍ତି, ସତରେ ନା ମିଛ? ମୋତେ ମାଇଁ ମୋର କହିଛନ୍ତି, ଲୁଡ଼ୁଟାକୁ ଚିରିଦେଲା। ସେଦିନଠୁ ଆମର ଲୁଡ଼ୁ ଖେଳିବା ଏଣ୍ଡ ହେଇଗଲା। ଆଉ ଗୋଟେ ଥର କ'ଣ ହେଇଛି ନା, ଯେଉଁ କ୍ଷୀର ପକାନ୍ତିନି, ଯେଉଁ ଚାଟା କରନ୍ତି ନାଲି ଚା, ଅଦା ତେଜପତ୍ର ପକେଇକି ଚାଟା କରନ୍ତି, ଆମେ ବେଳେବେଳେ ସେଇ ଚାଟା କରିକି ପିଇଦିଉ। ଇଏ କହିବ ମୋତେ ଅମୁଲ ଚା ଦେଉନାହାନ୍ତି, ନାଲି ଚା ଦେଉଛନ୍ତି। ତା ମାମା ଆଉ ତା ବାବା ଆସିଲେ ତାଙ୍କରି ଆଗରେ କମ୍ପ୍ଲେନ୍ କରିବ, କହିବ ମୋତେ ନା ଏଠି ଅମୁଲ ଚା ଦେଉନାହାନ୍ତି ଆଉ ନାଲି ଚା ଦେଉଛନ୍ତି ପିଇବା ପାଇଁ। ଛୋଟ ଥିଲାବେଳେ ପୁରା ଦୁନିଆ କମ୍ପ୍ଲେନ୍, ଯେ ଏମିତି କମ୍ପ୍ଲେନ୍ କଲେ ମୁଁ ମୋ ମାମା ସାଙ୍ଗରେ ପଳେଇବି ଆମ ଘରକୁ। ଆର ଇଚ୍ଛା ଥିଲା ଏଇଆ, ଇଚ୍ଛା ଥିଲା ନା ସେତେବେଳେ। ତାପରେ ରହି ଛୋଟବେଳେ ରହିଗଲା ପରେ ତାକୁ ଏବେ ଏଠି ଭଲ ଲାଗୁଛି ନୁହଁ ପୁଅ, ଏଠି ଭଲ ଲାଗୁଛି ଏବେ ରହିବାକୁ।
ଛୋଟବେଳେ।
ଯେତେବେଳେ ନୂଆ ନୂଆ 2.5 ବର୍ଷର ଛୁଆ ଜାଣିଥିବେ, ତ ନୂଆ ନୂଆ ଆସିକି ରହିଥିଲା ନା, ପାଠ ପଢ଼ିବା ପାଇଁ ରହିଥିଲା। ଆଉ ମୋ ବାପା ଟିକେ ସବୁବେଳେ ନାତି ବୋଲି ଲାଗନ୍ତି ନା, ଇଏ ଟକିଆ ଦେଇଥିବ ମୁଣ୍ଡରେ, ମୋ ବାପା ତ ଟକିଆଟା ଟାଣି ଆଣୁଥିବେ, ଫେର ତା ମୁଣ୍ଡ ତଳେ ଦେଇ ଦେଉଥିବେ। ଇଏ କହିବ ମୋତେ ଟକିଆ ଦେଉନାହାନ୍ତି ଶୋଇବା ପାଇଁ। ତା ବାବା ପଚାରିବେ କିଏ ଦେଉନି ଟକିଆ ଶୋଇବା ପାଇଁ? ନା ମୋତେ ଅଜା ଟକିଆ ଦେଉନାହାନ୍ତି, ମୋ ମୁଣ୍ଡ ତଳୁ ଟାଣି ନେଇଯାଉଛନ୍ତି। କିନ୍ତୁ ବାପା ଟାଣି ନେଇଯିବାର ମତଲବ ହେଉଛି ସେ ମଜାରେ ନେଇଯାଆନ୍ତି। ଇଏ ଛୋଟଟେ ନା, ହଁ ନାତି ବି ହେବେ ନା, ଇଏ ନାତି ଯେହେତୁ ହେବ, ତ ବାପା ଆକୁ ଚିଡ଼ିବା ପାଇଁ ଟକିଆଟା ନେଇ ଆସନ୍ତି।
ଛୋଟ ଛୁଆ ଖେଳିବାକୁ ଆଉ।
ଅନେକ କମ୍ପ୍ଲେନ୍ ଅଛି। ଆଉ ଥରେ ଆମର ମଙ୍ଗଳା ଓଷା ହେଇଥିଲା, ଯେହେତୁ ଭାଉଜଙ୍କର ମୋର ଏକା ରହୁ, ତ ରୁଟି କ'ଣ କରିବା, ଚାଲ ଅଟା ପିଠା କରି ଖାଇବା, ଆମର ଯାହା ମନ ହୁଏ ଆମେ ଖାଉ। ତ ଇଏ କ'ଣ କରିବ ନା, ଫୋନ୍ କରି ତାଙ୍କ ଘରକୁ କହିବ, ତା ମାଆକୁ ଡାକେ ବୋଉ ବୋଲିକି, ତା ଜେଜେମାଆକୁ କହିବ ବୋଉ ଆଉ ମୋତେ ଅଟା ପିଠା ଦେଉଛନ୍ତି କରିକି ଖାଇବା ପାଇଁ, ତମେ ଅଟା ପିଠା ଖାଉନା। ଇଏ କହିବ। ମୋତେ ଆ କଥା ଯେତେବେଳେ ମନେ ପଡ଼େ ବହୁତ ହସ ଲାଗେ।
ଛୋଟବେଳେ ବଡ଼ ମାମୁଁ ଆମକୁ ବହୁତ ଜିନିଷ ଆଣିକି ଦିଅନ୍ତି, ବସଷ୍ଟାଣ୍ଡରୁ ପେଡ଼ା, ବର୍ନଭିଟା, ମାନେ ଏମିତି ବହୁତ ବହୁତ ଜିନିଷ।
ହଁ, ବହୁତ ଜିନିଷ, ମାନେ ମୋ ବଡ଼ ଭାଇ ଯିଏ ଆକୁ ବହୁତ ଭଲ ପାଆନ୍ତି ନୁହଁ, ଶୋଇଥିବ ନା ଇଏ ଉଠେଇକି ଦେବେ।
ଉଠେଇକି ପେଡ଼ା ଦେବେ, ଚାଟ୍ ଆଣିଥିବେ, ମାନେ ଆଣିଥିବେ ଆଇସ୍କ୍ରିମ୍। ଦିନେ ରାତିରେ ଆମେ ଶୋଇଥିଲୁ, ମାମୁଁ ଆଇଲେ 10ଟା ରାତିରେ, ତଥାପି ପେଡ଼ା ଆଉ ଚାଟ୍ ଆଣିକି ଆସିଥିଲେ। ଯେତେବେଳେ ଆମେ ଖାଇକି ଶୋଇଥିଲୁ, ତଥାପି ଆମକୁ ଉଠେଇକି ଖାଇବାକୁ ଦେଲେ। ଶୋଇଥିଲୁ। ଆଉ ଆଉ
ବହୁତ ଭଲ ପାଏ। କୋଡ଼ରେ ବସେଇ ଖାଇବାକୁ ଦେବ ନୁହଁ, କୋଡ଼ରେ ବସେଇବ। ମୋ ବଡ଼ ଭାଇର ଆର ପୁରା ଦେଖାଯାଆନ୍ତି ପୁରା ବାପ ପୁଅ ଟାଇପ୍ର ନୁହଁ। ବଡ଼ ଭାଇର ଆର ପୁରା ମ୍ୟାଚିଂ କରନ୍ତି। ତ ବଡ଼ ଭାଇ ନା ଭଗବାନ ତାକୁ ଭଲରେ ରଖୁ ସବୁବେଳେ, କିନ୍ତୁ ସିଏ ସବୁବେଳେ ମୋତେ ଡାକିବ, ଆକୁ ଡାକିବ, ଆସିବ କି ନାହିଁ। କଟକରେ ରୁହନ୍ତି ନା ଭାଇ, ତାହେଲେ ଆସିବେ କି ନାହିଁ ଡାକ ପକେଇବେ ଆଗେ ମୋତେ, ଆଗ ଡାକ ପକେଇବେ, ତାପରେ ଆସିବ। ପୁଅ କୁଆଡ଼େ ଗଲା? ଯଦି ପୁଅ ଶୋଇପଡ଼ିଥିବ ତାକୁ ଉଠେଇକି ପାଣି ମାରିକି ଆଖିରେ ବସେଇକି କୋଡ଼ରେ।
କିଛି ଖଣ୍ଡିଆ ହେଇଗଲେ, ଏବେ ବି ଏଇଠି ଗୋଟେ ଦାଗ ଅଛି, ସେଠି ଦୀପାବଳି ଦିନ ଖଣ୍ଡିଆ ହେଇଥିଲା, ଉଠେଇକି ଆଣିଥିଲା କ'ଣ ଗୋଟେ ଔଷଧ, ସେଇ ଔଷଧରେ ମାରିକି ଇଏ କରିଥିଲେ। ଏବେ ସେ ଦାଗଟା ଅଛି।
ବହୁତ ଭଲ ପାଏ ୟାକୁ। ଆମର ଇପି ଖିଆ ଚାଲିଛି, ଖାଉନୁ?
ଷ୍ଟାଇଲ୍।
ପୁଅ କହୁଛି ଷ୍ଟାଇଲ୍ କ'ଣ ଷ୍ଟାଇଲ୍ ତାର। ଆମେ ଟେବୁଲ୍ ଫ୍ୟାନ୍ ଲଗେଇ ଦେଇଛି ଥଣ୍ଡା ହେବ ବୋଲି, ଯେହେତୁ ଗରମ ଅଛି। ତ ଆମର ଏବେ ଇପି ଖିଆ ଷ୍ଟାର୍ଟ। ଦେଖନ୍ତୁ ଭାଇନା ନା ସବୁ ଆଣିକି ପନିପରିବା ଫୁଲ କରିଦେଇଛନ୍ତି। ତ ଭାଇ ମୁଁ ନା ଏଠି ବସି ଶାଗ ବାଛୁଛି, ଆଉ ଭାଇନା ଆଣିଛନ୍ତି ସଉଦା ଭେଣ୍ଡି। ଭେଣ୍ଡି ଅଛି, ଫେର ଭେଣ୍ଡି ନେଇ ଆସିଛନ୍ତି। ଭାଇନାଙ୍କର ଭେଣ୍ଡିଟା ବହୁତ ପ୍ରିୟ। ତ ଆ ଭିତରେ ପଡ଼ିଛି ଜହ୍ନି ଆଉ ଝୁଡ଼ୁଙ୍ଗ। ମୁଁ କହିଲି ଭେଣ୍ଡି ଅଛି ଆଉ ଭେଣ୍ଡି ଆଣନା। ମୋତେ ଭେଣ୍ଡି ଆକ୍ଚୁଆଲି ଜମା ବି ଭଲ ଲାଗେନା, କିନ୍ତୁ ଭାଇନା ଆଉ ଆମ ଯେଉଁ ବାପା ଯିଏ ଶ୍ୱଶୁର, ତାଙ୍କର ଭେଣ୍ଡିଟା ବହୁତ ପ୍ରିୟ। ତ ମୁଁ ଏଠି ଶାଗ ବାଛୁଛି। ଦେଖନ୍ତୁ ପୁରା ପିଓର ଶାଗ, ଦେଶୀ ଶାଗ ଯାହାକୁ କୁହନ୍ତି, ଯେଉଁଥିରେ କି ସାର ମସଲା କୌଣସି ପଡ଼ିନି। ତ ଏଇ ଶାଗଟା ଖାଇବା ବହୁତ ଭଲ। ବେସିକାଲି ଆଖି ପ୍ରୋବ୍ଲେମ୍ ଯାହାର ଥିବ ଏଇ ଶାଗଟା ଖାଇଲେ ବହୁତ ଭଲ। ତ ଆଜିକାଲି ସବୁଥିରେ ସାର ମସଲା, ବିନା ସାର ମସଲାରେ ଯେମିତି ମାନେ ଗୋଟେ ଦୁବ ଗଛ ବି କଅଁଳୁନି, ତ ସେଇ ଟାଇପ୍ର କୌଣସି ଫସଲ ବିନା ସାର ମସଲାରେ ହେଉନି। ତ କିନ୍ତୁ ଏଇଟା ହେଉଛି ଖାଲି ପାଣି ଛିଞ୍ଚୁଛନ୍ତି ତାଙ୍କୁ। ଏଇ ଦେଖନ୍ତୁ କାଟା ହେଇଛି, ତ ନା ପଳେଇବ ଆସିବ ହେଲା। ହଁ, ବ୍ୟାଗ୍ ଦେଲି ବା। ପୁଅ ଆଣିଥିଲା ନା ପୁଷ୍ପା, କ'ଣ କହିଲା, ପୁଷ୍ପା କୁରକୁରି ଆଣିଥିଲା ପୁଅ। ତ ଦେଖନ୍ତୁ ଫିଲ୍ମ ଅନୁସାରେ ହିରୋ ମାନେ
ଖୋଲିଦେ ମାମା, ଚୁଟିଟା କାଟିଦବୁ।
ଖାଲି ଛୁଆଠୁ ବଡ଼ଠୁ ଆଉ କେହି ବାକି ରଖୁନାହାନ୍ତି। ତ ସେ କ'ଣ ହଉଛି ନା, ଶୀଘ୍ର ଖୋଲ, ଶୀଘ୍ର ଖୋଲ, ମୁଁ ଖାଇମି, ଶୀଘ୍ର ଖୋଲ, ଶୀଘ୍ର ଖୋଲ, ମୁଁ ଖାଇମି।
ତୁ ଗୋଟେ ଖାଇଦେଇଛି।
ତ ଦେଖନ୍ତୁ ସେ କୁରକୁରି ଖାଇବା ପାଇଁ କେମିତି ହଉଛି ଉଛନ। ଟ୍ୟୁସନରୁ ଏବେ ଆଇଲା, କ'ଣ ହଉଛି ସିଏ, ବଢ଼ିଆ ଲାଗୁଛି। ଦେଖନ୍ତୁ ଫଟୋଟା ପୁରା କୁରକୁରି ଆଗରେ।
ବାହାରୁନି କିଛି ଆଜି।
ଫେର ବି ଖାଉଛି। ହଁ ବା, ଆଉ କଣ କରିବି, ତାକୁ ନ ମାରିଲେ।
ବାଦାମ ପୁରା ଷ୍ଟାଇଲରେ କାଟି ଦେଇଛନ୍ତି।
ହଁ, ମୁଁ ସେଇଟା ଚୁଟି କାଟି ଦେଇଦେମି, ଆମ କପଡ଼ା ଖଣ୍ଡି।
ହଁ, ସେ କପଡ଼ା କାଟିଛନ୍ତି, ଚୁଟି କାଟି ଦେଇଦେବେ।
ମୁଁ ନିଜେ କାଟିଲେ ନାହିଁ ମୋ ଚୁଟିକି, ମୁଁ କପଡ଼ା କାଟିନି, ମୁଁ ତାକୁ କେମିତି ଚୁଟି କାଟିବି?
ଆମ୍ବ ହେଇଛି ନା?
ହେଲା, ବଢ଼ିଆ ଦେଖାଯାଉନି?
ହଁ।
ଆମର
ଛୋଟ ବଡ଼ ସେମିତି ଯୋଉ ଉମିନା।
ଆମର ପାର୍ଲର ଯିବା ଦରକାର ନାହିଁ କିଛି, ପାର୍ଲର ଯିବା କିଛି ଦରକାର ନାହିଁ, ଆମର ଘରେ ଘରେ ପାର୍ଲର। ମୁଁ କହିନେଉଛି, ଯଦି ଚ୍ୟାନେଲ୍ ଭଲ ଲାଗୁଛି, ବ୍ଲଗ୍ ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ତ ଦିଦିର ମନ ଦୁଃଖ ହେଉଛି। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍, ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।